ନମସ୍କାର ଦୋସ୍ତ, ମୁଁ ହେଉଛି ଆପଣଙ୍କର ବନ୍ଧୁ ରବୀନ୍ଦ୍ର କୁମାର ବିଷୋୟୀ। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ'ଣ, what is OCS exam। ତାପରେ ଏଇ ଏକ୍ଜାମ୍ ଦେଲେ ଆମେ କ'ଣ କ'ଣ ପଦବୀରେ, ସରକାରଙ୍କ କ'ଣ କ'ଣ ପଦବୀରେ ଆମେ ସ୍ଥାନିତ ହୋଇପାରିବା। ତାପରେ ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, କିଏ କିଏ ଏକ୍ଜାମ୍ ଦେଇପାରିବା, କେତେଟା ଆଟେମ୍ପ୍ଟ ଦେଇପାରିବା ଆମେ ଏଇ ଏକ୍ଜାମ୍ ପାଇଁ ଦେଖିଲେ ହେଲା। ତ କେଉଁ କେଉଁ କ୍ୟାଟେଗୋରୀରେ କେତେଟା ଆଟେମ୍ପ୍ଟ ରହିଛି, କାହାର ଏଜ୍ କ୍ରାଇଟେରିଆ କ'ଣ ରହିଛି, ଡିଟେଲ୍ସ ଆମେ OCS ବିଷୟରେ ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ତ ପ୍ରଥମେ ତ ଜାଣି ରଖିବା ଆମେ Odisha Civil Service Exam, OCS exam ଆକୁ କିଏ କଣ୍ଡକ୍ଟ କରାଏ ନା ଆପଣଙ୍କର OPSC, Odisha Public Service Commission। Odisha Public Service Commission ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମକୁ କଣ୍ଡକ୍ଟ କରେ। ତ ଇଏ ଯେଉଁ କଣ୍ଡକ୍ଟ କରେ, ତାହେଲେ କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ରହିଛି ଏଠି ଯଦି ଆପଣ ଫ୍ରେଣ୍ଡସ୍ ଦେଖିବା, ସବୁ ବର୍ଷ ଆପଣଙ୍କର ଏଇ ଯେଉଁମାନେ ବି OCS ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତୁମର ସବୁ ବର୍ଷ ପ୍ରାୟ ଡିସେମ୍ବର ଲାଷ୍ଟ ନୁହେଁ, 30 31 ଭିତରେ ଆର ନୋଟିଫିକେସନ୍ ଆସେ, ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିବ। ହେଲା, ଆସିଲେ ସବୁ ସେ ଆପଣ ଲିଷ୍ଟ ଥିବ କ'ଣ କ'ଣ ସବୁ ପୋଷ୍ଟ ପାଇଁ ସବୁ ଭେକେନ୍ସି ବାହାରିଛି। ଯେମିତି ଦେଖନ୍ତୁ ଆପଣଙ୍କର ଏଠି ଯଦି ଆମେ ଦେଖିବା, ଇଏ ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ରହିଛି, ମନେ ରଖିଥାନ୍ତୁ group A post. Group A ପୋଷ୍ଟରେ କ'ଣ କ'ଣ ପଳେଇ ଆସିବ ନା ଗ୍ରୁପ୍ ଏରେ ଆପଣ ପଳେଇ ଆସିବ Odisha Administrative Service, OAS, Odisha Administrative Service। ଯଦି ଆପଣମାନେ OAS qualify କରୁଛନ୍ତି, ଯଦି OAS ଆପଣ କ୍ୱାଲିଫାଇ କଲେ, ଯେଉଁମାନେ କି ସବୁଠୁ ଅଧିକ ଭଲ ର୍ୟାଙ୍କ ରଖିବେ, ଆପଣ ଯେଉଁ ପ୍ରିଫରେନ୍ସ ଦେଇଥିବେ, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ହେଲା, ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପ୍ଲାଏ ଟାଇମ୍ରେ ଆପଣ ଦେବେ ଆଉ ଫାଷ୍ଟ OAS କି OPS, ତିନିଟା ଆପଣ ରହିଯିବ। ଦେଖନ୍ତୁ OAS ହେଇଗଲା ଆପଣଙ୍କର, ଦେନ୍ ଆପଣଙ୍କର OFS ହେଇଗଲା, ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍। ଗ୍ରୁପ୍ ଏରେ ଆପଣ ଆଉ ଗୋଟେ ପଳେଇ ଆସିବ କିଏ ନା ଆପଣ ଓଡ଼ିଶା ପୋଲିସ ସର୍ଭିସ୍, ହେଲା, Odisha Administrative Service, Odisha Finance Service, Odisha Police Service, ଯେଉଁମାନେ ଗ୍ରୁପ୍ ଏରେ ଯିବ। ହେଲା, ଦେଖିଲେ ଏଠି ଭଲ ସାଲାରୀ ରହିବ ଏ ବେଣ୍ଡରେ ଯଦି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି OAS ହେଇଯାଉଛନ୍ତି, OAS ହେଇଗଲେ ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ ନା ଆପଣଙ୍କର ଆପଏଣ୍ଟମେଣ୍ଟ ଯଦି ଆମେ ଦେଖିବା, ଆପଣ ଆପଏଣ୍ଟମେଣ୍ଟ OAS ହେଲେ ଏକରେ ଆପଣଙ୍କର ହେଇପାରେ ତହସିଲଦାର, ହେଲା, ଆପଣ ତହସିଲଦାର ହିସାବରେ ଆପଣ ହେଇପାରନ୍ତି, ସବ୍ କଲେକ୍ଟର ହେଇପାରନ୍ତି, Additional District Magistrate, then District Collector। ଦେଖିକି ଆପଣଙ୍କର ସିନିୟରିଟି ଅନୁସାରେ ତ ଏଣ୍ଟ୍ରି ଆପଣଙ୍କର ତହସିଲ ଲେଭେଲ୍ ହେଇପାରେ କିମ୍ବା ଆପଣ ଦେଖିଲେ ସବ୍ କଲେକ୍ଟର ଉପରେ ଆପଣ ଆପଏଣ୍ଟମେଣ୍ଟ ହେଇପାରନ୍ତି। ତାପରେ ଇଏ ପ୍ରମୋସନ୍ ହେଇକି ଆପଣ ଆଗକୁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଇଗଲା, ADM ଯେଉଁଟା, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର, ହଁ, ଆପଣ ଏଠି ବନିପାରିବେ କି ନା OAS ଯେଉଁମାନେ ବନୁଛନ୍ତି। ହେଲା, ଦେଖିଲେ ପ୍ରମୋସନ୍ ହେଲେ ଆପଣଙ୍କର ଜୁନିୟର ବ୍ରାଞ୍ଚ ଯେତେବେଳେ ଆପଣ ସିନିୟର ବ୍ରାଞ୍ଚକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ ଆପଣ ପାଇପାରନ୍ତି। ଦେନ୍ ଆପଣଙ୍କର କମିଶନର ହେଇଯିବେ ଆପଣ, ଦେନ୍ ଆପଣଙ୍କର ସେକ୍ରେଟାରୀ, ହେଲା, କମିଶନର ସେକ୍ରେଟାରୀ, ଏସବୁ ଆପଣ ପୋଷ୍ଟ ହେଇପାରନ୍ତି। କମିଶନର, ସେକ୍ରେଟାରୀ ଏସବୁ ପୋଷ୍ଟ ଆପଣ ପାଇପାରନ୍ତି। ହଁ, ଦେଖିଲେ, ଠିକ୍ ଅଛି। ଗୋଟେ OAS ବନିଲେ ଆପଣ, ହେଲା, OAS ବନିଲେ ଆପଣଙ୍କର ତହସିଲଦାର ହଉ ବା ସବ୍ କଲେକ୍ଟର ଆପଣ ଏଣ୍ଟ୍ରି କରିବେ। ଦେନ୍ ଆପଣ ଏଇଟା ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର, ଆପଣ ଏସବୁ ପୋଜିସନ୍ ପାଇବେ OAS ଯେଉଁମାନେ ପାଇବେ। ଯେଉଁମାନେ ଯଦି ଦେଖିବା ଆପଣଙ୍କର, ଯଦି ଆପଣଙ୍କର OFS ହେଲା, ଆପଣଙ୍କ ସାର୍ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ମନେକର ମୋର ଆସିଲା, ଓଡ଼ିଶା ଫାଇନାନ୍ସିଆଲ ସର୍ଭିସରେ ଆପଣ କ'ଣ କ'ଣ ଆସିବ ନା ଆପଣ ଓଡ଼ିଶାର ଫାଇନାନ୍ସିଆଲ ସର୍ଭିସରେ ଆପଣ ଜେନେରାଲି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ କାମ କରିବେ ନା, ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ ରହିଗଲେ। ଏସବୁ ଆପଣ କାମ ଯଦି ଦେଖିବା, ଆପଣ ବଜେଟ୍ ପ୍ରିପାରେସନ୍ ହେଇଗଲା, ଆପଣଙ୍କର ଅଡ଼ିଟ୍ ହେଇଗଲା, ଟ୍ରେଜରର ହିସାବରେ ଆପଣ କାମ କରିପାରନ୍ତି, ଟ୍ରେଜରୀ ମ୍ୟାନେଜମେଣ୍ଟରେ ଆପଣଙ୍କର ଏଇଠି ଆପଣଙ୍କର ହେଇପାରେ। ଦେଖିଲେ ଜେନେରାଲି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରିବେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଆଜ୍ ଏ ଟ୍ରେଜରର ଆପଣ ଏଠି କାମ କରିପାରନ୍ତି, କିମ୍ବା ଆପଣ ଆକାଉଣ୍ଟାଣ୍ଟ, ଯେଉଁକି ଆମର ଆକାଉଣ୍ଟାଣ୍ଟ ଜେନେରାଲ୍ସ ଅଫିସ୍ ରହିବ, ଡିଷ୍ଟ୍ରିକ୍ଟ ଟ୍ରେଜର ରହିବ, ସେଠି ବି ଆପଣ କାମ କରିପାରନ୍ତି। ହେଲା, ଦେଖିଲେ, କିମ୍ବା ଆପଣ ଡାଇରେକ୍ଟୋରେଟ୍ ଅଫ୍ ଫାଇନାନ୍ସରେ ଆପଣ କାମ କରିପାରନ୍ତି। ହେଲା, ମନେ ରଖିଥିବେ।
ତ ମେନ୍ କାମ ଗୁଡ଼ା ଆପଣଙ୍କର ଫାଇନାନ୍ସିଆଲ କମ୍ପ୍ଲାଏନ୍ସେସ୍ ଚେକ୍ କରିବେ, ଅଡ଼ିଟ୍ ଚେକ୍ କରିବେ। ଦେନ୍ ଆପଣ କ'ଣ କରିବେ ନା ଆପଣଙ୍କର ଫଣ୍ଡ ୟୁଟିଲାଇଜେସନ୍ ଯେଉଁ ତାର ମ୍ୟାନେଜମେଣ୍ଟରେ ଆପଣଙ୍କ କାମ ରହିବ। ତେଣୁ ଏଇଠି ଆପଣଙ୍କର ଯେତେବେଳେ ଆପଣ ଧୀରେ ଧୀରେ ଏଇଠୁ ଆପଣଙ୍କର ଆଗକୁ ଯାଇକି ଆପଣଙ୍କର ଆଡ଼ିସନାଲ୍ ଡାଇରେକ୍ଟର ଆପଣ ହେଇପାରନ୍ତି, ଡାଇରେକ୍ଟର ହେଇପାରନ୍ତି। ଦେନ୍ ଆପଣଙ୍କର ଫାଇନାନ୍ସିଆଲ ସେକ୍ରେଟାରୀ ମଧ୍ୟ ଆପଣଙ୍କର ଅଧିକ ସିନିୟରିଟି ହେଲେ ଆପଣ ଏଇ ଲେଭେଲରେ ପହଞ୍ଚି ପାରିବେ, ହେଲା, ଯଦି OFS ଆପଣ ପାଉଛନ୍ତି, ଯଦି ଆମେ ଦେଖିବା ଓଡ଼ିଶା ଫାଇନାନ୍ସିଆଲ ସର୍ଭିସରେ। ଦେନ୍ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଓଡ଼ିଶା ପୋଲିସ ସର୍ଭିସ, ହେଲା, ଓଡ଼ିଶା ପୋଲିସ ସର୍ଭିସରେ ଯଦି ଆପଣ ପାଇଯାଉଛନ୍ତି, ଯେଉଁଟା ଏସବୁ ଯେ ଆପଣ ଗ୍ରୁପ୍ ଏ କଥା ମୁଁ କହୁଛି, ଆପଣ ଦେଖିଲେ ଓଡ଼ିଶା ପୋଲିସ ସର୍ଭିସରେ ଫ୍ରେଣ୍ଡସ୍ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଆପଣ ଫାର୍ଷ୍ଟରେ DSP, Deputy Superintendent of Police ହିସାବରେ ଆପଣ ଜଏନ୍ କରୁଛନ୍ତି। ଆପଣ ଦେଖିଲେ ଏଠି ମେନ୍ ଆପଣଙ୍କ କାମ ରହିବ କ'ଣ ନା maintain law and order, law and order maintain କରିବା ଆପଣଙ୍କର କାମ ରହିଯିବ। କ୍ରାଇମ୍ କଣ୍ଟ୍ରୋଲ କରିବା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଇଗଲା, ନହେଲେ VIP ସିକ୍ୟୁରିଟିରେ ଆପଣଙ୍କୁ ନିଆଯାଇପାରେ, ହେଲା। ଦେଖିଲେ ଏଇଠି ଆପଣ ପଳେଇ ଆସିବ। ଆଗକୁ ଆପଣ DSPରୁ ଆଡ଼ିସନାଲ୍ SP ଆପଣ ହେଇପାରନ୍ତି, ହେଲା। ଆଡ଼ିସନାଲ୍ SP, ଦେନ୍ ଗଲେ ଆପଣଙ୍କ ପ୍ରମୋସନ୍ ହେଇକି ଆପଣଙ୍କର SP, ଦେନ୍ DIG, DIG, ଦେନ୍ ଆପଣଙ୍କର IG, DIG ପରେ IG, IG ପରେ ଆପଣ ପଳେଇ ଆସିବ, କ'ଣ ପଳେଇ ଆସିବ ନା ଆପଣଙ୍କର ଆଡ଼ିସନାଲ୍ DG ଆଉ DG, additional DG, then DG। ଏସବୁ ସ୍କୋପ୍ ଗୁଡ଼ା ରହିଛି ଆପଣ ପ୍ରମୋସନ୍ ହେବାର। ଯଦି ଆମେ ଦେଖିବା ଏ ତିନିଟା ଆପଣଙ୍କର ଗ୍ରୁପ୍ ଏରେ ପଳେଇ ଆସିଲା। ଗ୍ରୁପ୍ ଏରେ, ଗ୍ରୁପ୍ ବିରେ ଯଦି ଆମେ ଫ୍ରେଣ୍ଡସ୍ ଦେଖିବା, ଗ୍ରୁପ୍ ବିରେ, ଗ୍ରୁପ୍ ବି ସର୍ଭିସ୍ ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ପଳେଇ ଆସିବ। ଆପଣ ଦେଖିଲେ ମେନଲି ଆମେ ନେବା ଯେଉଁଟାକି ପିଲାଙ୍କର ଅଧିକ ଫେଭରାଇଟ୍ ରହିଛି, ଏଇଠି ପଳେଇ ଆସୁଛି ଆପଣଙ୍କର ORS କଥା ଯଦି ଆମେ ଦେଖିବା ନା, ORS ଦେଖିବା। ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଆପଣ ପାଉଛନ୍ତି ନା, ORS ଯଦି ଆପଣ ପାଇଯାଉଛନ୍ତି ଏଇଠି, ତାହେଲେ ଆପଣ କ'ଣ କରିବେ? ORS ପାଇଲେ ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆପଣ କାମ କରିପାରନ୍ତି। ତ ଏଇଠି ଆପଣଙ୍କର ଏଣ୍ଟ୍ରି ଲେଭେଲରେ ଆପଣ ଆଡ଼ିସନାଲ୍ ତହସିଲଦାର ହିସାବରେ ଆପଣ ଜଏନ୍ କରିପାରନ୍ତି। ନହେଲେ ଆପଣଙ୍କର ଏଇଠି ଆପଣଙ୍କର ଆଡ଼ିସନାଲ୍ ତହସିଲଦାର ହିସାବରେ ଆପଣ କାମ ଷ୍ଟାର୍ଟ କରିପାରନ୍ତି। କିଛି କେସ୍ରେ ମଧ୍ୟ ଯେଉଁ ରେଭିନ୍ୟୁ ସର୍ଭିସରୁ ଆପଣଙ୍କୁ ଏଇଠି ଫାଇନାନ୍ସ ଡିପାର୍ଟମେଣ୍ଟ ବି ଆପଣ ଡିଲ୍ କରିବାକୁ କୁହାଯାଏ, ଯେମିତି ଆପଣ Assistant Commissioner of Commercial Taxes, GST officer, ଏସବୁ ଆପଣ କାମ କରିପାରନ୍ତି ଓଟାସ୍ ଆଉ ଓଡ଼ିଶା ରେଭିନ୍ୟୁ ସର୍ଭିସରେ। ତ ମେନଲି ଯଦି ଆପଣ ଆଡ଼ିସନାଲ୍ ତହସିଲଦାର ମିଳିଲା ଭଲ କଥା, ଅଦରୱାଇଜ୍ ଆପଣଙ୍କୁ ତ ଆସିଷ୍ଟାଣ୍ଟ କମିଶନର ହିସାବରେ କମର୍ସିଆଲ ଟାକ୍ସେସ୍ ପାଇଁ ହେଉ, GST officer ହେଉ, ଏଇଠି ଆପଣ କାମ କରିବାକୁ ପଡ଼ିବ। ଆଗକୁ ଯାଇକି ଆପଣ ଆସିଷ୍ଟାଣ୍ଟ କମିଶନରୁ ଯଦି ଆପଣ ସିନିୟରିଟି ବଢ଼ିଲା, ଆପଣ ଡେପୁଟି କମିଶନର, ଜଏଣ୍ଟ କମିଶନର ଆଉ Commissioner of City and GST, ଏଇଠି ଆପଣ ଏସବୁ ପୋଜିସନ୍ ଆପଣ ପାଇପାରିବେ, ହେଲା, ଯଦି ORS ଆପଣ ପାଉଛନ୍ତି। ଯଦି ଆଡ଼ିସନାଲ୍ ତହସିଲଦାର ଗଲେ, କିଛି ଦିନ ପରେ ଆପଣ ଏଠୁ ତହସିଲଦାର ହେଇକି ସେ ପୁଣି ଆପଣ ଆଉଥରେ ଗ୍ରୁପ୍ ଏକୁ ପ୍ରମୋସନ୍ ହେଇକି, ଯଦି ଆମେ ଭଲ ପରଫର୍ମାନ୍ସ ଅଛି ତ ଆପଣଙ୍କର ଯେମିତି ଆମେ ଦେଖିଲେ କି ଆଗକୁ ଆଗକୁ ଆପଣଙ୍କର ଟିକେ ଡିଫିକଲ୍ଟ ଜେନେରାଲି, ଏମିତି ସହଜ ନୁହଁ ଆପଣଙ୍କର ତହସିଲଦାରରୁ ସବ୍ କଲେକ୍ଟର ଆଉ କଲେକ୍ଟର ବନିବା। କିନ୍ତୁ ଯଦି ସିନିୟରିଟି ବଢ଼ିଲା, ପରଫର୍ମାନ୍ସ ଭଲ ରହିବ, ସିଏ ବି ସ୍କୋପ୍ ଆପଣ ORS ରହିଛି, ହେଲା। ଦେଖିଲେ ଆପଣଙ୍କର। ଦେନ୍ ଆମେ ଯଦି ଦେଖିବା, ଏଇଟା ଆପଣଙ୍କର ଗୋଟେ ଓଟାସ୍ ରହିଛି ନା, ଓଡ଼ିଶା OTAS, Odisha Taxation and Account Services। ଏଇଠି ଆମେ ଆକାଉଣ୍ଟ ସର୍ଭିସେସ୍ ରହିବ ଓଟାସ୍ରେ। ଏଇଟା ଆପଣଙ୍କର ଇଏ ବି ଗ୍ରୁପ୍ ବି ପୋଷ୍ଟ ଆସିବ। ଇଏ ଆପଣ ଫାଇନାନ୍ସ ଆଣ୍ଡ ଆକାଉଣ୍ଟିଂ ଡିଭିଜନରେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆପଣ ଏଠି କାମ କରିବେ, ଯଦି ଆପଣ ଗ୍ରୁପ୍ ବି ପାଇଛନ୍ତି, ଓଟାସ୍ ପାଇଛନ୍ତି। ଏଇଟା ଆପଣଙ୍କର ମେନ୍ କାମ ରହିଯିବ କି ଆପଣଙ୍କର ବଜେଟ୍ ପ୍ରିପାରେସନ୍, ଆକାଉଣ୍ଟିଂ, ଅଡ଼ିଟିଂ ରହିଗଲା, ଆପଣଙ୍କର ଫଣ୍ଡ ରିଲିଜ୍, ଏସବୁ କାମ ଗୁଡ଼ା ଆପଣଙ୍କୁ ମେନଲି ମିଳିବ। ଏଇଟା ଆପଣଙ୍କର joint account officer, joint account officer ହେଇଗଲେ ପ୍ରମୋସନ୍ ଯଦି ଆପଣ ହେଉଛି, ତାପରେ କି ସିନିୟର ଆକାଉଣ୍ଟାଣ୍ଟ ଅଫିସର୍ସ, Accountant officers and financial adviser. ଏଇ ଟାଇପ୍ର ଆପଣ ପ୍ରମୋସନ୍ ସୁବିଧା ଆପଣ ଓଟାସ୍ରେ, ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସରେ ଆପଣମାନଙ୍କ ପାଇଁ ରହୁଛି। ଦେଖିଲେ ଆପଣ ତ ଆଉ ଯେଉଁମାନେ OLS ପାଉଛନ୍ତି, ଯଦି ଏଇଠି ଦେଖିବା ଆଉ ଗୋଟେ ପୋଷ୍ଟ ଆପଣ ଗ୍ରୁପ୍ ବିରେ ଆସେ OLS, Odisha labour services friends ରହିଛି। ଓଡ଼ିଶା ଲେବର ସର୍ଭିସେସ୍ ଏଇଠି ଆପଣ ପାଇଲେ ତ ଆପଣ ଲେବର ଅଫିସର ହିସାବରେ କାମ ଷ୍ଟାର୍ଟ କରିବେ। ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରେ ଆପଣ ଲେବର ଅଫିସର ହିସାବରେ କାମ କରିବେ। ଆଉ କାମ କରିବେ। ଆଗକୁ ଆପଣ ଯଦି ଦେଖିବେ, ଏଇଠି ପ୍ରମୋସନରେ ଆପଣ ଆସିଷ୍ଟାଣ୍ଟ ଲେବର କମିଶନର, ତାପରେ deputy labour commissioner, joint labour commissioner, ତାପରେ ଲେବର କମିଶନର ହେଲା। ଏଇଟା ପୋଷ୍ଟ ରହିଛି ଆପଣ ଯେଉଁଟାକି ଆଗକୁ ପ୍ରମୋସନ୍ ସୁବିଧା ରହିଛି। ଆପଣ ଯଦି ଦେଖିବେ, ଏଇଟା ଆପଣ ପାଇଯାଉଛନ୍ତି ଯଦି। ତ ଏଇ ଟାଇପ୍ର ସବୁ ବିଭିନ୍ନ ପଦବୀ ଏ ଆପଣ ଅଳଙ୍କୃତ କରିପାରିବେ। ତ ଆର ତ ସବୁ ପେମେଣ୍ଟ ରହିଛି ଆପଣଙ୍କର ଅଲଗା ଅଲଗା ପୋଷ୍ଟ ପାଇଁ। ଯେମିତିକି ଆପଣ କହିଲେ ଯେଉଁଟା ଗ୍ରୁପ୍ ଏ ପୋଷ୍ଟରେ, ଗ୍ରୁପ୍ ଏ ପୋଷ୍ଟ ଯେଉଁମାନେ ପାଉଛନ୍ତି, ଗ୍ରୁପ୍ ଏ ପୋଷ୍ଟରେ ଆମେ ଯଦି ଦେଖିବା ସାଲାରୀ ଷ୍ଟ୍ରକ୍ଚର ଗ୍ରୁପ୍ ଏରେ ବର୍ତ୍ତମାନ ତ ସେଭେନ୍ଥ ପେ କମିଶନ, ଏବେ ତ ଏଇଥି ଲାଗିଲା ଆହୁରି ଅଧିକ ହେବ, ସେ ଡିଲେ ହେଇଛି ଏଇଥିପାଇଁ। ସେଭେନ୍ଥ ପେ କମିଶନରେ ବି ଗ୍ରୁପ୍ ଏ ପୋଷ୍ଟ ଗୁଡ଼ା ଆପଣଙ୍କ ପାଖରେ ବେସିକ୍ଟା ଆପଣ 56,100। ଦେନ୍ ବର୍ତ୍ତମାନ ଯେଉଁକି ଆପଣ ରହିଯିବ କ'ଣ ନା ଆପଣ ଡିଅରନେସ୍ ଆଲାଉନ୍ସ ମିଳିଗଲା ଆପଣଙ୍କର, HRA house rent allowance ମିଳିବ। ଡିଅରନେସ୍ ଆଲାଉନ୍ସ ତ ଆପଣ 55% ଆରାଉଣ୍ଡ ଦେଖିଲେ, 53 2% ବଢ଼ିଛି, 55%। ଏ ମିଶେଇଲେ ଇଏ ଆପଣ ପ୍ରାୟ 99,000 ପ୍ଲସ୍, 9000 ପ୍ଲସ୍ ପଳେଇ ଆସିବ ସାଲାରୀ। ହାଉସ୍ ରେଣ୍ଟ ଆଲାଉନ୍ସ ଗୁଡ଼ା ଆପଣ କେଉଁ ସିଟିରେ ରହୁଛନ୍ତି ତାକୁ ଧରିକି ସେ କାଲକୁଲେସନ୍ ହେଇକି ସେ ବି ପଇସା ଆସିବ ଆପଣଙ୍କର ହେଲା। ଦେଖିଲେ ତ ପାଖାପାଖି ଲକ୍ଷେ ଟଙ୍କା ଆପଣ ପାଇଯିବେ ହେଲା ଗ୍ରୁପ୍ ଏରେ ପାଇଲେ। ଗ୍ରୁପ୍ ବିଟା ଆପଣଙ୍କର, ଗ୍ରୁପ୍ ବିରେ ଫ୍ରେଣ୍ଡସ୍ ଆପଣ ଯଦି ଦେଖିବା, ଆପଣଙ୍କର ବେସିକ୍ଟା 44,900, 44,900 ରହିଛି। ସେ ବି 55% ଡିଅରନେସ୍ ଆଲାଉନ୍ସ ପଳେଇ ଆସିବ। ଆଉ HR ରହିଯିବ ଆପଣଙ୍କର 10 to 15% HR ଦେଖି ସିଟି ଅନୁସାରେ ରହିଯିବ। ଇଏ ଗୋଟେ ଭଲ ଆମାଉଣ୍ଟ ଆପଣ ଏଇଠି ବି ଆପଣ ପାଖାପାଖି 80ରୁ 85,000 ଆରାଉଣ୍ଡ ଆପଣ ପାଇଯିବେ ଗ୍ରୁପ୍ ବି ପାଇଲେ ବି ହେଲା। ଦେଖିଲେ, ଇଏ ଆପଣ ସାଲାରୀ ଷ୍ଟ୍ରକ୍ଚର ରହିଯିବ। Okay, I hope all of you are clear. ହଁ, ଦେଖିଲେ ଆମର ତ ମେନ୍ ମେନ୍ ଆମେ ଦେଖିଲେ ତ କ'ଣ କ'ଣ ପଦବୀ ପାଇବା ଯେଉଁଟା ଆମେ ଡିସ୍କସନ୍ କରିବାର ଥିଲା ଜେନେରାଲି। ଦେନ୍ ଯଦି ଆପଣମାନେ ଦେଖିବେ, କହି ସାର୍ ଆକ୍ଚୁଆଲି କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ଇଲିଜିବିଲିଟି କ'ଣ ଦରକାର ଆପଣଙ୍କର, ଦେଖନ୍ତୁ। ଇଲିଜିବିଲିଟି କ'ଣ ଆସିବ? ତ ଫାର୍ଷ୍ଟ କଥା ହେଲା ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ହେଲା। ଫାର୍ଷ୍ଟ କଥା ଆପଣଙ୍କର ତ ଗୋଟେ ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ ହେଲା। ଓଡ଼ିଆରେ ଆପଣ ଓଡ଼ିଶାରେ ଯଦି ଆପଣ OCS exam ଦେବେ ତ ଆପଣ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆରେ ପଢ଼ିଥିବା ଦରକାର, କିମ୍ବା ଆପଣଙ୍କର ମେଟ୍ରିକ୍ ଲେଭେଲ୍ ଓଡ଼ିଆ ମିଡ଼ିୟମ୍ ଅଛି ଭଲ କଥା, ନହେଲେ ଆପଣଙ୍କର ଯେଉଁ ବି ଡିଷ୍ଟାନ୍ସରେ ଗୋଟେ ଆପଣ ଓଡ଼ିଆ ପାସ୍ ହେବା ପାଇଁ ହେଲା ଗୋଟେ ଆପଣ ସାର୍ଟିଫିକେଟ୍ କରିଥିବେ ହେଲା। ଦେଖିଲେ, ଆଉ ସେଇଟା ଆପଣ ଦେଖିବାକୁ ପଡ଼ିବ। ଦେନ୍ ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ତାପରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ଗ୍ରାଜୁଏସନ୍ ଅର୍ ଇକ୍ୱାଭିଲେଣ୍ଟ। ଆଉ ଯେଉଁମାନେ ଆପଣ କହିବେ ସାର୍ ଗ୍ରାଜୁଏସନ୍ ମୁଁ ଫାଇନାଲ୍ ଇୟର୍ ଅଛି, ଦେବି ଦେଇପାରିବେ ନା ନାହିଁ? ହଁ, ଦେଇପାରିବେ ହେଲା, ଦେଇପାରିବେ ଆରାମସେ। ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ସ ଯଦି ଅଛନ୍ତି ଆପଣ ଦେଇପାରିବେ। କିନ୍ତୁ ଆଗକୁ ଯାଇକି ଆପଣ କ'ଣ କରିବାକୁ ପଡ଼ିବ? ଆଗକୁ ଯାଇକି ଆଉ ଯେତେବେଳେ କାହିଁକିନା ଇଏ ଏକ୍ଜାମ୍ ସରିଲା ଆସି ଆପଣ ଦେଢ଼ ବର୍ଷ 2 ବର୍ଷ ଲାଗିଯାଉଛି, ସେ ଭିତରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଆପଣ ପାଇଯାଇଥିବାକୁ ପଡ଼ିବ ହେଲା। ଦେଖିଲେ, ତେଣୁ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ପିଲା ବି ଆପ୍ଲାଏ କରିପାରିବେ ହେଲା। ଦେଖିଲେ, ଆକୁ ଗୋଟେ ମନେ ରଖିଥିବ। ଗ୍ରାଜୁଏସନ୍ ମାନେ ଆପଣଙ୍କର ଏଇଠି ଆମେ ଯଦି କହିବା BA ହେଇଗଲା ଆପଣଙ୍କର, BSc ହେଇଗଲା, BCom ହେଇଗଲା, ସବୁ ପିଲା ଦେଇପାରିବେ ହେଲା, ସବୁ ପିଲା ଦେଇପାରିବେ ତ ହେଲା। କିମ୍ବା ଆର ଇକ୍ୱାଭିଲେଣ୍ଟ ଯେମିତି ଆପଣଙ୍କର କିଏ BBA କରିଛି ଗ୍ରାଜୁଏସନ୍ରେ ହେଲା, ଦେଖିଲେ, MBA କରିଛି, BCA computer, bachelor computer application କଲା ମନେକର ହେଲା, ସିଏ ବି ଦେଇପାରିବେ ହେଲା। ଦେଖିଲେ, ଆପଣ MBBS କରିଛନ୍ତି ଆପଣ ଦେଇପାରିବେ। GNM ମନେ ଅଛି ଆପଣଙ୍କର, ନର୍ସିଂ କରିଛନ୍ତି ଆପଣଙ୍କର, BSc nursing କରିଛନ୍ତି ଆପଣମାନେ ମଧ୍ୟ ଦେଇପାରିବେ। ତ ଗ୍ରାଜୁଏସନ୍ ଇକ୍ୱାଭିଲେଣ୍ଟ ଦରକାର, କିଛି ମିନିମମ୍ ମାର୍କ ଦରକାର ନାହିଁ। ଏମିତି ନାହିଁ କି 50% ହେଇଥିଲେ ଦେଇପାରିବ, 60% ହେଇଥିଲେ କିଛି ନାହିଁ। ଆପଣ ଜଷ୍ଟ ପାସ୍ ହେଇଯିବା ଦରକାର ଗ୍ରାଜୁଏସନ୍ ଦେଖିଲେ ହେଲା। ଆଉ କମ୍ପିଟିସନ୍ ଏକ୍ଜାମ୍ରେ ଆପଣ ଭଲ ମାର୍କ ରଖିଲେ ତ ଆପଣଙ୍କର ସିଲେକ୍ସନ୍ ହେଇଯିବ ହେଲା। ମନେ ରଖିଥିବେ, ଏଠି ସବୁ ଡକ୍ଟରମାନେ ବି ଦେଇପାରିବେ, ଇଞ୍ଜିନିୟର ମାନେ ବି ଦେଇପାରିବେ, ସମସ୍ତେ ଦେଇପାରିବେ। ଯିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ ବା ଗ୍ରାଜୁଏସନ୍ ଇକ୍ୱାଭିଲେଣ୍ଟ ଯଦି କମ୍ପ୍ଲିଟ୍ କରିଛି ସେମାନେ ଦେଇପାରିବେ ହେଲା ମନେ। ଦେନ୍ ଆପଣ କହିବେ ସାର୍ ଏଜ୍ ବର୍ତ୍ତମାନ ଦେଖିଲେ ଆପଣ ଦେଖୁଛନ୍ତି କି ଆମର ଏଜ୍ ଯଦି ଆମେ ଦେଖିବା ହେଲା, ଏଜୁକେସନ୍ ଏଜ୍ ଦେଖିଲେ ଏଜ୍ ବର୍ତ୍ତମାନ କି ବଢ଼ା ହେଇଛି 42 ଇୟର୍ସ ହେଲା। 42 ଇୟର୍ସ ଏଜ୍ ବଢ଼ା ହେଇଛି। ଏଜ୍ଟା କେତେ ବଢ଼ା ହେଇଛି ନା ଆପଣ 42 ଇୟର୍ସ ରହିଛି ହେଲା, 42 ଇୟର୍ସ ରହିଛି, 42 ଇୟର୍ସ ରହିଛି। ତାପରେ ଆପଣଙ୍କର ଯଦି ଆମେ ଦେଖିବା ହେଲା, 42 ଇୟର୍ସ ରହିଛି ଆଉ ଆପଣ 5 ବର୍ଷର ରିଲାକ୍ସେସନ୍ ମିଳୁଛି କାହାକୁ କାହାକୁ? ଆପଣ SEBC ହେଇଗଲା ଆପଣଙ୍କର, କି ଆପଣଙ୍କର SC ST ହେଇଗଲେ, OBC ହେଇଗଲେ, ଉମେନ୍ ହେଇଗଲେ, ହେଲା। ଆଜ୍ ଏ ଉମେନ୍ ତ ମନେକର ଗୋଟେ ବ୍ରାହ୍ମଣ ଝିଅ ହେଲା, ସେ ଉମେନ୍, ଆଜ୍ ଏ ଉମେନ୍ ତାକୁ 5 ବର୍ଷ ରିଲାକ୍ସେସନ୍ ମିଳିଛି, ହେଲା। ଦେଖିଲେ, ତେଣୁ SC, ST, OBC ଆଉ ଉମେନ୍ ଦେଖ, ହେଲା, ଆଜ୍ ଏ ଉମେନ୍ ଆପଣ ଉମେନ୍ ପାଇଁ ଆପଣଙ୍କୁ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ମିଳିବ, ତେଣୁ ବ୍ୟସ୍ତ ହେବେନି। ତ ଆପଣଙ୍କୁ ଏଠି କେତେ ବର୍ଷ ମିଳିଯିବ ନା ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଆରାମସେ ଏଇଠି ଆପଣଙ୍କୁ ମିଳିଯିବ, ହେଲା, ମନେ ରଖିଥିବେ। ଠିକ୍ ଅଛି। ଆଉ ଯେଉଁମାନେ PWD category ହେଲା, ତେଣୁକରି ଏଇଠି ମନେ ରଖ, ତ ଏଇଠି ଗୋଟେ ମନେ ରଖିଦିଅ, ଜେନେରାଲ କିଛି ପିଲା କନଫ୍ୟୁଜନ୍, ଜେନେରାଲ ମେଲ୍ ହେଲା, ଦେଖ ମୁଁ ଜେନେରାଲ ମେଲ୍ ଲେଖିଦେଲି, ହେଲା। ଜେନେରାଲ ମେଲ୍, ଜେନେରାଲ ବା ଅନରିଜର୍ଭ କ୍ୟାଟେଗୋରୀର ମେଲ୍ ପାଇଁ ବୟସଟା କେତେ ରହିଲା ନା 42 ବର୍ଷ, ହେଲା, 42 ବର୍ଷ। ଆଉ ନହେଲେ ସମସ୍ତେ ହେଲା, ଜେନେରାଲ ଫିମେଲ୍ ହେଇଗଲା, ଜେନେରାଲ ଫିମେଲ୍ ହେଇଗଲା, SC ST ହେଇଗଲା, SEBC ହେଇଗଲା, ଉମେନ୍ ହେଇଗଲେ, ଏକ୍ସ ସର୍ଭିସମ୍ୟାନ୍ ହେଲା, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସମସ୍ତଙ୍କ ପାଇଁ ହେଲା। ଦେଖିଲେ ଏଠି କେବଳ ଜେନେରାଲ ମେଲ୍ଟା ହିଁ ଆପଣ 42 ବର୍ଷ ହେଲା, 42 ବର୍ଷ ରହିବ। ଜେନେରାଲ ମେଲ୍ ପାଇଁ ଆଟେମ୍ପ୍ଟ 6ଟା ରହିବ, ହେଲା, 6ଟା ଆଟେମ୍ପ୍ଟ ମାନେ 6 ଥର ପର୍ଯ୍ୟନ୍ତ ଦେଇପାରିବ। ଗୋଟେ ଜେନେରାଲ ମେଲ୍ 42 ବର୍ଷ ପର୍ଯ୍ୟନ୍ତ ଦେଇପାରିବ, 6 ଥର ଆଟେମ୍ପ୍ଟ ଦେଇପାରିବ, 6ଟା ଆଟେମ୍ପ୍ଟ ଦେଇପାରିବ, ହେଲା। ଦେଖିଲେ, ଆଉ ଏଇଠି ଯେଉଁ ମୁଁ କହିଲି 5 ବର୍ଷ ରିଲାକ୍ସେସନ୍ କାହାକୁ ମିଳିଲା ନା ଆପଣ 5 ବର୍ଷ ରିଲାକ୍ସେସନ୍ ମିଳିଗଲା କାହାକୁ କାହାକୁ? SC ST ହେଲା, SC ST ହେଇଗଲା, ଦେନ୍ SEBC ହେଇଗଲା ଆପଣଙ୍କର, SEBC ହେଇଗଲା ଆପଣଙ୍କର, ହେଲା। ଦେଖିଲେ, ଦେନ୍ ହେଇଯିବ କ'ଣ ପଳେଇ ଆସିବ ନା ଆପଣଙ୍କର SEBC ପଳେଇ ଆସିଲେ, ଦେନ୍ ଆପଣଙ୍କ ପଳେଇ ଆସିଲା ଉମେନ୍ ପଳେଇ ଆସିଲା, ହେଲା, ଉମେନ୍ ହେଲା, ଉମେନ୍ ମିନ୍ସ କ'ଣ ପଳେଇ ସବୁ ଉମେନ୍ ହେଲା। ଦେଖିଲେ, ଜେନେରାଲ ଉମେନ୍ ବି ହେଲା, ଉମେନ୍ ପଳେଇ ଆସିଲେ ଆପଣଙ୍କର। ଦେନ୍ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣ ex serviceman, ex serviceman, ex serviceman, ଇଏ ସମସ୍ତ ପାଇଁ ଯଦି ଫ୍ରେଣ୍ଡସ୍ ଦେଖିବା କେତେ ପଳେଇ ଆସିଲା ନା ଆପଣଙ୍କର ଏଜ୍ରେ ଆପଣଙ୍କର 47 ବର୍ଷ ହେଲା ନା, ଏଜ୍ କେତେ ପଳେଇ ଆସିଲା ଟୋଟାଲି ନା 47 ବର୍ଷ, 47 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଆଟେମ୍ପ୍ଟ କିଏ କେତେଟା ଦେଇପାରିବେ ନା ଆଟେମ୍ପ୍ଟ ଦେଖିଲେ, ଆଟେମ୍ପ୍ଟ ଯଦି ଫ୍ରେଣ୍ଡସ୍ ଦେଖିବା ଆମେ ଏଠି, ଏଇଟା ମନେ 47 ବର୍ଷ। ଆଉ ଯଦି ଗୋଟେ କ'ଣ ମନେ ରଖ, ଏଠି PWD, ମୁଁ ଯେଉଁ ମିଶାଉଛି PWD ଯଦି ଆମେ ଦେଖିବା, PWD ମାନଙ୍କୁ ପର୍ସନ୍ସ ୱିଥ୍ ଫିଜିକାଲ ଡିଜାବିଲିଟି ହେଲା। ଦେଖିଲେ, ଏମାନେ ଯଦି 40% ବେଞ୍ଚମାର୍କ ଡିଜାବିଲିଟି ଅଛି, 40%ରୁ ଅଧିକ ହେଲା ତ, 40%ରୁ ଅଧିକ ବେଞ୍ଚମାର୍କ ଡିଜାବିଲିଟି ଅଛି, ଏମାନଙ୍କୁ 10 ବର୍ଷ ହେଲା, 10 ଇୟର୍ସ ରିଲାକ୍ସେସନ୍ ମିଳିବ, 10 ଇୟର୍ସ ଏଜ୍ ରିଲାକ୍ସେସନ୍, ମାନେ ଏମାନେ ପାଖାପାଖି ଆପଣଙ୍କର 52 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, ହେଲା, 52 ବର୍ଷ ପାଇଁ ଦେଇପାରିବେ, ହେଲା, ମନେ ରଖିବେ, 52 ବର୍ଷ ପର୍ଯ୍ୟନ୍ତ ଏମାନେ ଏକ୍ଜାମ୍ ଦେଇପାରିବେ, ହେଲା, ମନେ ରଖିଥିବେ। I hope all clear. ତ ନମ୍ବର ଅଫ୍ ଆଟେମ୍ପ୍ଟ କଥା ଆପଣ କହି ରଖିବେ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ନର୍ମାଲି ଜେନେରାଲ ମେଲ୍ 6ଟା ଆଟେମ୍ପ୍ଟ ଆପଣ ମିଳିବ, ହେଲା, ଜେନେରାଲ ମେଲ୍ କେତେ ମିଳିବ ନା 6ଟା ଆଟେମ୍ପ୍ଟ ମିଳିବ। ଆଉ ଯେଉଁ SC ST ପାଇଁ ହେଲା ନୋ ଲିମିଟ୍, ହେଲା, ନୋ ଲିମିଟ୍, ଯେତେ ଥର ପର୍ଯ୍ୟନ୍ତ ଆପଣ ଚାକିରି ହେଇନି ଆଉ ଆପଣଙ୍କୁ 47 ବର୍ଷ ବୟସ ହେଇନି, 47 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଦେଇ ଚାଲୁଥିବେ, ଦେଇ ଚାଲୁଥିବେ, ହେଲା। ଦେଖିଲେ, 21 ବର୍ଷରୁ ଷ୍ଟାର୍ଟ କରି 47 ବର୍ଷ ପର୍ଯ୍ୟନ୍ତ ଦେଇ ଚାଲୁଥିବେ, କିଛି ଅସୁବିଧା ନାହିଁ, ହେଲା, ଆପଣଙ୍କର ନୋ ଲିମିଟ୍ ଆପଣ ରହିଛି, ଏଠି କିଛି ଲିମିଟ୍ ନାହିଁ SC ST ପାଇଁ, ମନେ ରଖିଥିବେ, ଦେଖିଲେ। ଆଉ SEBC ମାନଙ୍କ ପାଇଁ ଯଦି ଦେଖିବା, SEBC candidate ମାନଙ୍କ ପାଇଁ ଯଦି ଫ୍ରେଣ୍ଡ ସେଠି ଦେଖିବା, ଆପଣ କ'ଣ ପଳେଇ ଆସିବ ନା ଆମର ଏଠି SEBC candidate ମାନଙ୍କ ପାଇଁ ଏଇଟା ଆପଣଙ୍କର ତିନିଟା ଆପଣଙ୍କ ଏକ୍ସଟ୍ରା ଆଟେମ୍ପ୍ଟ ମିଳୁଛି ନା। ଦେଖିଲେ, ସୋସିଆଲି ଏଜୁକେସନାଲ ବେକୱାର୍ଡ କ୍ଲାସେସ୍ ପାଇଁ ଦେଖିଲେ ଆପଣଙ୍କର କ'ଣ ପଳେଇ ଆସୁଛି ନା ଆପଣଙ୍କର 9ଟା ଆଟେମ୍ପ୍ଟ ମିଳିବ ଟୋଟାଲି, ହେଲା। ଦେଖିଲେ, ସେ 6ଟା ଆଉ 3ଟା ଇଏ ଆପଣ ଏକ୍ସଟ୍ରା ମିଳିଯିବ ନା, 3ଟା ଏକ୍ସଟ୍ରା ମିଳିଯିବ SEBC ପାଇଁ। ତ SEBC ପାଇଁ ଆପଣଙ୍କର 9 ଆଟେମ୍ପ୍ଟସ୍, SEBC ପାଇଁ 9 ଆଟେମ୍ପ୍ଟସ୍। SC ST ପାଇଁ କୌଣସି ପ୍ରକାର ଲିମିଟ୍ ନାହିଁ, ହେଲା, SC ST ପାଇଁ କୌଣସି ପ୍ରକାର ଲିମିଟ୍ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଚାକିରି ହେଉନି ସେତେବେଳେ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଇ ଚାଲିଥିବେ, ହେଲା। ଦେଖିଲେ, ଠିକ୍ ଅଛି, ଆକୁ ମନେ ରଖିବେ। ଦେନ୍ ଫ୍ରେଣ୍ଡସ୍, ଇଏ ଆମେ ଇଲିଜିବିଲିଟି ବିଷୟରେ ଡିସ୍କସ୍ କଲେ, ଏଜୁକେସନ୍ କ୍ୱାଲିଫିକେସନ୍ ହେଇଗଲା, ଏଜ୍ ହେଇଗଲା, ଆମେ ଦେଖିଲେ, ଆଟେମ୍ପ୍ଟସ୍ ବି ଆମେ ଡିସ୍କସ୍ କରିନେଲେ। ତ ବର୍ତ୍ତମାନ ଦେଖିବା ଆମେ ଏକ୍ଜାମ୍ ପାଟର୍ନ ନା ସିଲେକ୍ସନ୍ ପ୍ରୋସିଜର ବା ଏକ୍ଜାମ୍ ପାଟର୍ନ। ତ ଏକ୍ଜାମ୍ ପାଟର୍ନ ଯଦି ଦେଖିବା ଫ୍ରେଣ୍ଡସ୍, ଏଇ ଯେଉଁ ଏକ୍ଜାମ୍ଟା ଆପଣଙ୍କର ତିନିଟା ଷ୍ଟେଜ୍ରେ ହୁଏ, ନାଇଁ?
ଏ ତିନିଟା ଷ୍ଟେଜ୍ ଆସିବ। ଫାର୍ଷ୍ଟ ଷ୍ଟେଜ୍ ଯଦି ଆମେ ଦେଖିବା, ଆପଣ ପ୍ରିଲିମିନାରୀ ଷ୍ଟେଜ୍, ପ୍ରିଲିମିନାରୀ ଏକ୍ଜାମ୍ ରହିବ। ତ ପ୍ରିଲିମିନାରୀ ଏକ୍ଜାମ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟା ପେପର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ହେଲା କି ଆପଣଙ୍କର ଏ ଭିତରେ ପ୍ରିଲିମ୍ ଏକ୍ଜାମ୍ରେ ଜେନେରାଲ ଷ୍ଟଡ଼ିଜ୍ ପେପର 1 ହେଲା, ଜେନେରାଲ ଷ୍ଟଡ଼ିଜ୍ ପେପର 1 ଆପଣ ଏକ୍ଜାମ୍ ଦେବେ। ଜେନେରାଲ ଷ୍ଟଡ଼ିଜ୍ ପେପର 1ରେ ଦେଖିଲେ ଆପଣ କ'ଣ କ'ଣ ପଳେଇ ଆସିବ ନା ଆପଣଙ୍କର କରେଣ୍ଟ ଆଫେୟାର୍ସ ପଳେଇ ଆସିବ, ହିଷ୍ଟ୍ରି ପଳେଇ ଆସିବ, ଜୋଗ୍ରାଫି ପଳେଇ ଆସିବ, ଆର୍ଟ ଆଣ୍ଡ କଲଚର ପଳେଇ ଆସିବ, ପଲିଟି ଆସିବ, ଗଭର୍ଣ୍ଣାନ୍ସ ଆସିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆସିବ, ଜେନେରାଲ ସାଇନ୍ସ ଆସିବ, ହେଲା। ଏସବୁ ପାର୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିବ ଜେନେରାଲ ଷ୍ଟଡ଼ିଜ୍ ପେପର 1ରେ, ଯେଉଁଠିକି ଆପଣଙ୍କୁ ଫ୍ରେଣ୍ଡସ୍ 100ଟା କୋଶ୍ଚିନ୍, 100ଟା କୋଶ୍ଚିନ୍ ରହିବ। ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖେ, ଟୋଟାଲି ମାର୍କ ଆପଣ 200 ମାର୍କ ଆସିବ, ହେଲା, 200 ମାର୍କ ଆସିବ, 200 ମାର୍କ ଆସିବ। ଏଇଠୁ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ହେଲା, ଯେଉଁ କଟ୍ ଅଫ୍ ମାର୍କ ଯିବ, ଏଇ 200 ମାର୍କରୁ ଆପଣଙ୍କୁ କଟ୍ ଅଫ୍ ଯିବ, ହେଲା, ମନେ ରଖିଥିବେ। ଆଉ ଯଦି ଆମେ ଦେଖିବା ଜେନେରାଲ ଷ୍ଟଡ଼ିଜ୍ ପେପର 2, ଯାହାକୁ ମଧ୍ୟ ଆମେ CSAT paper ବୋଲି କହୁ, ଏଇଟା ଆପଣଙ୍କର ମେଥ୍, ରିଜନିଂ, କମ୍ୟୁନିକେସନ୍, ଇଂଲିଶ ଏଇ ପାର୍ଟରେ ଆପଣଙ୍କର କୋଶ୍ଚିନ୍ସ ଆସିବ। ଏଇଠି ଯଦି ଫ୍ରେଣ୍ଡସ୍ ଦେଖିବା, ଇଏ ଆପଣଙ୍କର 80ଟି କୋଶ୍ଚିନ୍ ଆସିବ। ଗୋଟେ ଗୋଟେ କୋଶ୍ଚିନ୍ କି 2.5 ମାର୍କ ମିଳିବ, ଟୋଟାଲି ଆପଣଙ୍କୁ 200 ମାର୍କ ମିଳିବ, 200 ମାର୍କ ମିଳିବ। ତ ଏଇଟା ଖାଲି କ୍ୱାଲିଫାଇଂ ରହିବ ଫ୍ରେଣ୍ଡସ୍, ଏଇଟା qualifying in the sense ଆପଣ ଏଇଠୁ 33% ମାର୍କ ରଖିବାକୁ ପଡ଼ିବ। ମାନେ ଏଇଠୁ ଯଦି ଆପଣ ଏଇ 200 ମାର୍କରୁ ଆପଣ 67 ମାର୍କ ରଖିଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫାଇ ହେଇଯିବେ। ଏଇଠୁ 67 ମାର୍କ ରଖିଲେ ଜେନେରାଲ ଷ୍ଟଡ଼ିଜ୍ ପେପର 1ଟା ଦେଖାଯିବ। ତ ଆପଣ କହିବେ, ସାର୍, ନେଗେଟିଭ୍ ମାର୍କିଂ ଅଛି କି? Yes, there is negative marking. ଏଇଠି ଫ୍ରେଣ୍ଡସ୍ ଆମର ନେଗେଟିଭ୍ ମାର୍କିଂ ପ୍ରିଲିମ୍ରେ ଅଛି। କେତେ ଆସିବ ନେଗେଟିଭ୍ ମାର୍କିଂ ନା ଆପଣଙ୍କର 33%, 33%। That mean ଗୋଟେ କୋଶ୍ଚିନ୍ ଭୁଲ କଲେ ଗୋଟେ କୋଶ୍ଚିନ୍ ପାଇଁ ଆପଣଙ୍କ 0.66 ମାର୍କ କଟିଯିବ, ମାନେ ଗୋଟେ କୋଶ୍ଚିନ୍ 2 ମାର୍କ, ତେଣୁ ଗୋଟେ କୋଶ୍ଚିନ୍ ଭୁଲ କଲେ 0.66 ମାର୍କ ଆପଣଙ୍କର କଟିଯିବ, ମନେ ପ୍ରିଲିମିନାରୀ ଏକ୍ଜାମ୍। ତେଣୁ ଏଇଟା ଆପଣ ଯଦି କ୍ୱାଲିଫାଇ କରିଗଲେ ଜେନେରାଲ ଷ୍ଟଡ଼ିଜ୍ ପେପର 2, ଆଉ ଆପଣ ଜେନେରାଲ ଷ୍ଟଡ଼ିଜ୍ ପେପର 1ରେ ପିଲାମାନଙ୍କ ଭିତରେ ଯଦି ଭଲ ମାର୍କ ରଖିଦେଇ ଆପଣ କଟଅଫ୍ କ୍ଲିୟର କରିଲେ, ନର୍ମାଲି ଆଗରୁ ତ କଟଅଫ୍ କମ୍ ଯାଉଥିଲା, ଏମିତି ଅନ୍ ଏଭରେଜ୍ ଭାବି ନିଅନ୍ତୁ, ଆପଣ ଭାବି ନିଅନ୍ତୁ ମୁଁ 80ରୁ 200 ମାର୍କରୁ ଯଦି 80+ ମାର୍କ ରଖୁଛନ୍ତି, ତ ଆପଣଙ୍କ ସିଲେକ୍ସନ୍ ହେଇଯିବା ବହୁତ ସମ୍ଭାବନା ଅଛି, ତାକି ଆପଣ ମେନ୍ସ ଏକ୍ଜାମ୍ ଲେଖିପାରିବେ, ହେଲା, ମନେ ରଖିବେ। ହେଲେ ଫ୍ରେଣ୍ଡସ୍, ଆକୁ ମନେ ରଖିଥିବେ, ଯେତେଟା ପୋଷ୍ଟ ବାହାରିଛି, ହେଲା, ଟୋଟାଲି ଯେତେଟା ପୋଷ୍ଟ ବାହାରିଛି, ମନେକର ଆପଣଙ୍କର ସପୋଜ କି 500 ପୋଷ୍ଟ ବାହାରିଛି, ହେଲା, 500 ପୋଷ୍ଟ, 500 ପୋଷ୍ଟ ବାହାରିଲେ ଜେନେରାଲି ଆପଣ କଟଅଫ୍ଟା କେମିତି ନିଆଯିବ ନା 500 ପୋଷ୍ଟ ବୋଲେ ଆର 12 ଗୁଣା, 12 ଗୁଣା ଇଣ୍ଟୁ ଯଦି ଆମେ 12 କରିଦେବା, 12 ପଞ୍ଚା 60, 6000 ପିଲା, ହେଲା, 6000 ପିଲାଙ୍କୁ ସେମାନେ ମେନ୍ସ ଦେବାକୁ ଡାକିବେ। ଯଦି ଯେଉଁ ପିଲାମାନେ ପ୍ରିଲିମ୍ସ ଦେଲେ, ଯଦି 500 ପୋଷ୍ଟ ବାହାରିଛି ଆପଣଙ୍କର ଟୋଟାଲି ଗ୍ରୁପ୍ ଏ ଗ୍ରୁପ୍ ବି ମିଶେଇକି, ତାହେଲେ ସେମାନେ ପାଖାପାଖି 12 ଗୁଣା ପିଲାକୁ ଡାକନ୍ତି, ମାନେ 6000 ପିଲାଙ୍କୁ ସେମାନେ ସିଲେକ୍ସନ୍ କରିବେ ଯେଉଁମାନେ ମେନ୍ସ ଏକ୍ଜାମ୍ ଦେବେ। ଆଉ ଏ ପ୍ରିଲିମ୍ର ମାର୍କ ଆଗକୁ କିଛି ଆଉ ହେଲ୍ପଫୁଲ୍ ହେବନି, କେବଳ ଆପଣ ମେନ୍ସ ଦେବା ପାଇଁ ସାହାଯ୍ୟ କରିବେ, ଆକୁ ମନେ ରଖିଥିବେ। ଏ ପଳେଇ ଆସିଲା। ତ ମନେକର ମାନେ 12 ଗୁଣା ପିଲା ଯିବେ, ତ 12 ଗୁଣା ପିଲା ମେନ୍ସ ଲେଖିବେ। ତ ସେକେଣ୍ଡ ଷ୍ଟେଜ୍ରେ ଫ୍ରେଣ୍ଡସ୍ ଆପଣ କ'ଣ ଷ୍ଟାର୍ଟ ହେଇଯିବ ନା ସେକେଣ୍ଡ ଷ୍ଟେଜ୍ ଆପଣ ଆସିଲା ମେନ୍ସ ଏକ୍ଜାମ୍। ଏପଟେ ପଳେଇଯିବା। ସେକେଣ୍ଡ ଷ୍ଟେଜ୍ରେ ମେନ୍ସ ଏକ୍ଜାମ୍ ରହିବ। ମେନ୍ସ ଏକ୍ଜାମ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ଫାର୍ଷ୍ଟରେ କମ୍ପଲସରି ପେପର ଦେବାକୁ ପଡ଼ିବ। ଫାର୍ଷ୍ଟରେ ଆପଣଙ୍କୁ କମ୍ପଲସରି ପେପର ଲେଖିବାକୁ ପଡ଼ିବ। କମ୍ପଲସରି ପେପର ଦୁଇଟା ଆସିବ ଆପଣଙ୍କର, ହେଲା, ପେପର ଆସିବ କମ୍ପଲସରି ପେପର 1 ଆଉ କମ୍ପଲସରି ପେପର 2 ରହିବ। କମ୍ପଲସରି ପେପର 1, କମ୍ପଲସରି ପେପର 2 ରହିଗଲା। ଏଇଟା ଆପଣ ମନେ ରହିଲା ଓଡ଼ିଆ, ଏ ରହିଲା ଆପଣ ଇଂଲିଶ, ହେଲା, ଦୁଇଟା ଓଡ଼ିଆ ଇଂଲିଶ ରହିବାକୁ ପଡ଼ିବ। ଏଇ ଦୁଇଟା ପେପର ଆପଣ କ୍ୱାଲିଫାଇଂ ଯେଉଁ ମେନ୍ସ ଏକ୍ଜାମ୍ କହୁଛି, ମେନ୍ସ ଏକ୍ଜାମ୍ରେ ପ୍ରଥମେ ଆପଣଙ୍କର ଓଡ଼ିଆ ଇଂଲିଶ ଦୁଇଟା ପେପର ଲେଖିବାକୁ ପଡ଼ିବ। ଏ ଗୋଟେ ଗୋଟେ ପେପର ଆପଣଙ୍କର 250 ମାର୍କ ଲେଖା ରହିବ, 250 ମାର୍କ ଲେଖା ରହିବ। ଏଗୁଡ଼ା ବି କ୍ୱାଲିଫାଇଂ ଇନ୍ ନେଚର ଫ୍ରେଣ୍ଡସ୍, ହେଲା, ଏଗୁଡ଼ା ସବୁ qualifying in nature, that means qualifying in nature. ଏଇଟା ଆପଣଙ୍କୁ 25% ମାର୍କ ରଖିବାର ଅଛି। ମାନେ ଆପଣ ଯଦି 250 ମାର୍କରୁ 25%, ହଁ, 625 ମାନେ 62.5, 62.5 ମାର୍କରୁ ଅଧିକ ଯଦି ରଖିଦେଉଛନ୍ତି ଗୋଟେ ଗୋଟେ ପେପରରେ, ତାହେଲେ ଆପଣ କ୍ୱାଲିଫାଇ ହେଇଗଲେ। ତ ଆପଣ ଯେଉଁ ଅଲଗା ଯେଉଁ ମେନ୍ସ ପେପର ଗୁଡ଼ା ଦେବେ, ସେଗୁଡ଼ା ସବୁ ଇଭାଲୁଏସନ୍ ହେବ। ଯଦି ଫ୍ରେଣ୍ଡସ୍ ଏଇଠି ଆପଣଙ୍କର କମ୍ପଲସରି ପେପର ଆପଣ ଫେଲ୍ ହେଇଯାଉଛନ୍ତି, 62.5 ମାର୍କରୁ କମ୍ ରଖିଦେଉଛନ୍ତି, ତାହେଲେ ଆପଣ କ'ଣ ହେବ ନା ସେ ପେପର ଗୁଡ଼ା ଆପଣ କାଉଣ୍ଟ ହେବନି, ହେଲା। ତ ମେନ୍ସ ପେପରରେ କ'ଣ କ'ଣ ଆସେ ଯେଉଁଟା ଆମର ମେରିଟ୍ ପାଇଁ କାଉଣ୍ଟ ହୁଏ, ଯଦି ଦେଖିବା ଏଇଠି ଆପଣଙ୍କର ମେରିଟ୍ ପାଇଁ କାଉଣ୍ଟ ହେଉଥିବା ପେପର ଗୁଡ଼ା ଦେଖିଲେ ଆପଣ ଏଠି ଫ୍ରେଣ୍ଡସ୍ ପଳେଇ ଆସିବ ଜେନେରାଲ ଷ୍ଟଡ଼ିଜ୍, ଏଇଟା କ୍ୱାଲିଫାଇଂ ରହିଲା। ତ ମେରିଟ୍ ପାଇଁ ଆପଣଙ୍କର general studies paper 1, paper 1 ଏଇଟା ଆପଣଙ୍କର history, geography, art and culture ରହିଯିବ। ଏଇଟା ଆପଣଙ୍କର କୋଶ୍ଚିନ୍ ଗୁଡ଼ା ଦେଖିଲେ ଆପଣଙ୍କର 15 ମାର୍କିଆ ଆଉ 20 ମାର୍କିଆ କୋଶ୍ଚିନ୍ ଜେନେରାଲ ଆସେ। 15 ମାର୍କିଆ 12ଟା କୋଶ୍ଚିନ୍ ଆସିବ, 10ଟା ଲେଖିବାକୁ ହୁଏ। 20 ମାର୍କିଆ 5ଟା କୋଶ୍ଚିନ୍ ଆସେ, କେବେ 6ଟା କୋଶ୍ଚିନ୍ ଆସେ, ହେଲା। ସେଇଠି 5ଟା ଲେଖିବାକୁ ପଡ଼ିବ। ତ ଏଇ ଟୋଟାଲ୍ ହେଇକି ଆପଣ 250 ମାର୍କ ରହିଯିବ, ଇଏ 250 ମାର୍କ ରହିଯିବ। ଜେନେରାଲ ଷ୍ଟଡ଼ିଜ୍ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ପେପର 2, ପେପର 2ରେ ଆପଣ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ରହିବ। ଏଇଠି ଆପଣଙ୍କର ଯଦି ଦେଖିବା, ଇଏ ବି ଆପଣଙ୍କର ପଳେଇ ଆସିବ 250 ମାର୍କ ପଳେଇ ଆସିବ। ଇଏ ବି ସେମ୍ ପାଟର୍ନରେ ବର୍ତ୍ତମାନ ଦେଖିଲେ କି 15 ମାର୍କିଆ ଆଉ 20 ମାର୍କିଆ କୋଶ୍ଚିନ୍ ଆସେ, ଯେଉଁଟା ଆପଣ ଲେଖିବାକୁ ପଡ଼ିବ, ହେଲା, ଲେଖିବାକୁ ପଡ଼ିବ। ଜେନେରାଲ ଷ୍ଟଡ଼ିଜ୍ ଯଦି ଆମେ ଫ୍ରେଣ୍ଡସ୍ ଦେଖିବା ପେପର 3, ଜେନେରାଲ ଷ୍ଟଡ଼ିଜ୍ ପେପର 3ରେ ଇଏ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ପେପର 3ରେ ଆପଣ ପଳେଇ ଆସିବ ଇକୋନୋମି ଡେଭଲପମେଣ୍ଟ ପଳେଇ ଆସିଲା, ଦେନ୍ ଏନଭାରମେଣ୍ଟ, ବାୟୋଡାଇଭର୍ସିଟି, ଦେନ୍ ଆପଣ ପଳେଇ ଆସିବ କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏସବୁ ପାର୍ଟ ଗୁଡ଼ା ଆପଣ ପାର୍ଟ 3 ରହିଯିବ, ଯେଉଁଟାକି ଇଏ ବି 250 ମାର୍କ ରହିବ ଆପଣଙ୍କର। ସେମ୍ ଆପଣ ଦେଖିଲେ ପାଖାପାଖି ଏଇଠି ବି ଆପଣ ସେଇ 15 ମାର୍କିଆ 12ଟି କୋଶ୍ଚିନ୍ ଆଉ 20 ମାର୍କିଆ ଆପଣଙ୍କର 5ଟି କୋଶ୍ଚିନ୍ ଏଇଠି ଆପଣ ପାଇଯିବେ ନା। ଟୋଟାଲ୍ ଦେଖିଲେ ତ ସେଇଠୁ 12ଟାରୁ 10ଟା ଲେଖିବାକୁ ପଡ଼ିବ, ସେ 150, ଇଏ ଆପଣଙ୍କର 100 ମାର୍କ, 250 ମାର୍କ ଆସିବ। ଦେନ୍ ଜେନେରାଲ ଷ୍ଟଡ଼ିଜ୍ ଯଦି ଆପଣ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ପେପର 4 ଇଏ ହେଲା ଏଥିକ୍ସ ଆଣ୍ଡ ଆପ୍ଟିଚ୍ୟୁଡ଼ ହେଲା। ଦେଖିଲେ ଆପଣଙ୍କର ଏଥିକ୍ସ ପେପର ଇଏ ବି 250 ମାର୍କ ରହିଯିବ, 250 ମାର୍କ ଆପଣଙ୍କର ରହିଯିବ। ଆଉ ଗୋଟେ ଆପଣ ଏଇଠି ଆସେ ଏସେ ପେପର ହେଲା, essay paper, essay paper, essay paper friends ଆପଣ ଦୁଇଟା ଏସେ ଲେଖିବାକୁ ପଡ଼ିବ, ହେଲା, ଦୁଇଟା ଏସେ ଲେଖିବାକୁ ପଡ଼ିବ, ଦୁଇଟା ଏସେ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ଏସେ 125 ଲେଖେ, 250 ମାର୍କ। ଇଏ ଟୋଟାଲି ଆପଣଙ୍କର ହେଇଯିବ 1250 ମାର୍କ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖିଲେ ଆପଣଙ୍କର ଏଠି ଆପଣଙ୍କୁ ଅପସନାଲ୍ ପେପର ଦେବାକୁ ପଡ଼ିବ, ହେଲା, ଅପସନାଲ୍ ପେପର ଆପଣ ଗୋଟେ ଅପସନାଲ୍ ପେପର ରଖିବେ, ଯେଉଁଟା ଜେନେରାଲି ପିଜି ଲେଭେଲ୍ ଆପଣ କୋଶ୍ଚିନ୍ ଆସେ। ଅପସନାଲ୍ ପେପର ଦୁଇଟା ରହିବ, ମାନେ ଗୋଟେ ରଖିବେ ତା ଦୁଇଟା, ମାନେ ଜୋଗ୍ରାଫି ଆପଣ ଅପସନାଲ୍ ରଖିଲେ ଜୋଗ୍ରାଫି ପେପର 1, ଜୋଗ୍ରାଫି ପେପର 2, ଗୋଟେ ଆପଣଙ୍କ ଜେନେରାଲ ଥିଓରିକାଲ ପାର୍ଟ ରହିବ, ଯେଉଁଟା ହ୍ୟୁମାନ୍ ଜୋଗ୍ରାଫି ପାର୍ଟ ରହିଗଲା, ଆଉ ଗୋଟେ ଆପଣଙ୍କର ଯେମିତି ନର୍ମାଲି ଆପଣ ପଢ଼ୁଛନ୍ତି ଜୋଗ୍ରାଫି ରହିବ। ତ ଅପସନାଲ୍ ପେପର ଯେଉଁଟା ବି political science paper 1, paper 2, ଦୁଇଟା ପେପର ରହିବ, ହେଲା। ଦେଖିଲେ ଅପସନାଲ୍ ପେପର, ପେପର 1 ଆଉ ପେପର 2, ଇଏ 250 250, ଇଏ ଆପଣଙ୍କର 500 ମାର୍କ ହେଲା। ଦେଖିଲେ ଅପସନାଲ୍ ପେପର ଇଏ 250 250 500 ମାର୍କ, ଟୋଟାଲ ଦେଖିଲେ ଆପଣଙ୍କର 1750 ମାର୍କ ଆସିବ, ଯେଉଁଟାକି ଆପଣ ମେରିଟ୍ ପାଇଁ କାଉଣ୍ଟ ହେବ, ଯେଉଁଟା ଆପଣ ଫାଇନାଲ୍ ସିଲେକ୍ସନ୍ ପାଇଁ କାଉଣ୍ଟ ହେବ, ହେଲା। ଏ ଭିତରୁ ଆପଣ କେତେ ମାର୍କ ରଖୁଛନ୍ତି ସେ ଇମ୍ପୋର୍ଟାଣ୍ଟ, ଦେଖିଲେ ଆପଣଙ୍କର ଇଏ କାଉଣ୍ଟ ହେବ, ହେଲା। ତ ଅନ୍ ଏନ୍ ଏଭରେଜ୍ ଏଇଟା ଦେଖାଯାଇଛି, ଗୋଟେ ପିଲା ଯଦି 1750ରୁ କୌଣସି କାରଣରୁ 1000 ମାର୍କ ବି ରଖିଦେଉଛି, ତ ଆରାମସେ ସେ କ୍ୱାଲିଫାଇ କରିଯାଉଛି, ହେଲା। ଦେଖିଲେ 1750ରୁ ତ ବର୍ତ୍ତମାନ ଦେଖିଲେ ଆହୁରି କମ୍ ଥିଲା ଆଗରୁ, ଦେଖିଲେ ଆପଣଙ୍କର ପିଲା ପୁରା ଇଣ୍ଟରଭ୍ୟୁ। ଦେନ୍ ଆପଣ ଆଉ ଗୋଟେ ରାଉଣ୍ଡ ରହିଛି କ'ଣ ନା ଏଇଠି ଇଏ ଯେଉଁ ହେଲା 1750, ଆଉ ରହିଲା ଆପଣ ଇଣ୍ଟରଭ୍ୟୁ ହେଲା। ଯଦି ଆମେ ଦେଖିବା ଆପଣଙ୍କର ଏଇ ଯେଉଁ ପିଲାମାନେ ମେନ୍ସରେ ମାର୍କ ରଖିଲେ, ସେଇଠୁ ପିଲାମାନଙ୍କୁ କ'ଣ କରାଯିବ ନା ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡକାଯିବ, ହେଲା। ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡକାଯିବ କିଛି ସିଲେକ୍ଟେଡ଼ ପିଲାଙ୍କୁ। ଇଣ୍ଟରଭ୍ୟୁରେ 250 ମାର୍କ ରହିଛି ଇଣ୍ଟରଭ୍ୟୁର। ଇଣ୍ଟରଭ୍ୟୁ ଯେତେ ମାର୍କ ରଖିବେ ସିଏ ଏ ମାର୍କ ସହିତ ମିଶିଯିବ, ହେଲା। ମିଶିଲେ ଟୋଟାଲି ଫାଇନାଲ୍ ହେଇଯିବ। ତ ଟୋଟାଲି ଆମେ 2000 ମାର୍କ ଦେଖିଲେ, 1750 250 ଇକ୍ୱାଲ୍ 2000 ମାର୍କ। 2000 ମାର୍କରୁ ଆପଣମାନେ କେତେ ରଖିବେ ଇଏ ଡିସାଇଡ଼୍ କରିବେ ଆପଣ ଅଫିସର ହେବେ ନା ନାହିଁ, ହେଲା, ମନେ ରଖିବେ। ତେଣୁ ଇଏ ଡିଟେଲ୍ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଇଏ ରଖିଲା ପରେ ତ ଅନ୍ ଏଭ୍ରି ପିଲା ଦେଖାଯାଏ, ପିଲାମାନେ ଆରଥର ଦେଖିଲେ ଆପଣ 1061 ହେଲା, 1100 ଭିତରେ ଟୋଟାଲି 2000 ମାର୍କ ରଖିକି ଆରାମସେ ପିଲାମାନେ ପାଇଛନ୍ତି। କ୍ୟାଟେଗୋରୀ ଅନୁସାରେ ପିଲାମାନେ 800 900 ରଖି ବି ପାଇଛନ୍ତି। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ହ୍ୟାଣ୍ଡ ରାଇଟିଂ କେମିତି ଅଛି, ଅଣ୍ଡରଷ୍ଟାଣ୍ଡିଂ ନଲେଜ କେମିତି ଅଛି, ହେଲା, ଏଇସବୁ ଜିନିଷ ଗୁଡ଼ା ବହୁତ ଡିପେଣ୍ଡ କରେ। ତ ଏଇ କମ୍ପ୍ଲିଟ୍ ସିଲେକ୍ସନ୍ ପ୍ରୋସେସ୍ ପ୍ରୋସିଜର ଆମେ ଦେଖିଲେ ତିନିଟା ଷ୍ଟେଜେସ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ପଳେଇ ଆସିବ, ହେଲା। ଏଇ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନିଟା ଷ୍ଟେଜେସ୍ ଆସିବ ଯଦି ଆମେ ଦେଖିବା। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଲେ କି ଓସିଏସ୍ ଏକ୍ଜାମ୍ କ'ଣ, କ'ଣ କ'ଣ ଏଲିଜିବିଲିଟି ରହିଛି, କେମିତି କ'ଣ ସିଲେକ୍ସନ୍ ହେବା, ଆମେ ଡିଟେଲ୍ସରେ ଦେଖିଲେ ଫ୍ରେଣ୍ଡସ୍। ଆଉ ଅଧିକରୁ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆଉ ଯେଉଁମାନେ ଡିସିସନ୍ ନେଉଛନ୍ତି ନାଇଁ ସାର୍ ମୁଁ ଏଇଟା ପାରିବି, କାହିଁକି ଭାବନ୍ତୁ ମାସକୁ ଲକ୍ଷେ ଟଙ୍କା ଦରମା, ସୋସିଆଲ ଷ୍ଟାଟସ୍, ଆଉ ଆପଣ ଜୀବନରେ ଓଡ଼ିଶାରେ ନା ଇଏ ହେଲା ଓଡ଼ିଶାର ଟପ୍ ମୋଷ୍ଟ ଜବ୍। ଯଦି ଆପଣ ଆକୁ ପାଇଗଲେ ନା ତ ଭାବି ଦିଅନ୍ତୁ ଗୋଟେ ମାନେ ଆପଣ ତ ନାହିଁ, ଆପଣଙ୍କର ପିଢ଼ିକି ପିଢ଼ି ପାଇଁ ଗୋଟେ ଟେନସନ୍ ସରିଲା। କେଉଁଠି ନା କେଉଁଠି ଆପଣ ଗୋଟେ କ'ଣ ନା ଆପଣ ଗୋଟେ ନୂଆ ଯଦି ଆମେ କହିବା ଯେଉଁ କି ଗୋଟେ ଆପଣ ପରିବାରକୁ ଗୋଟେ।
ଗୋଟେ ନୂଆ ଡାଇରେକ୍ସନ୍ ଦେଇଯିବେ, ହେଲା, ଆପଣଙ୍କ ଗାଁରେ ଆପଣ ଗର୍ବ ହେଇଯିବେ। ତେଣୁ ଭାବନ୍ତୁ, ଏତେ ଡିଫିକଲ୍ଟ ବି ନାହିଁ। ତ ବର୍ତ୍ତମାନ କାହିଁକିନା ସବୁଠୁ ବଡ଼ ବହୁତ ସିମ୍ପଲ୍ ସିମ୍ପଲ୍ ପିଲା ବି ପାଉଛନ୍ତି, ଯେଉଁମାନେ ଜେନ୍ୟୁନଲି ପରିଶ୍ରମ କରୁଛନ୍ତି ସେମାନେ ନିଶ୍ଚୟ ପାଉଛନ୍ତି। ତ ମୁଁ ଆଶା କରିବି ଆପଣମାନେ ବି ପାଇପାରିବେ, ଯଦି ଆପଣଙ୍କ ଭିତରେ କେଉଁ ନା କେଉଁଠି ଇଚ୍ଛା ଅଛି ଆଉ ବିଶ୍ୱାସ ଅଛି, ହେଲା, ନିଶ୍ଚୟ ରୂପେ। ତ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ଆପଣଙ୍କ ସାଥି ରହିଛୁ। ତେଣୁ ଫ୍ରେଣ୍ଡ, ଯଦି ଆମେ ଦେଖିବା, ଇଏ ମନେ ରଖିଥାନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ଫ୍ରିରେ ଆମେ ବହୁତ ସାରା କଣ୍ଟେଣ୍ଟ ଆପଣଙ୍କୁ, କନସେପ୍ଟ ହେଇଗଲା, କୋଶ୍ଚିନ୍ ଆନ୍ସର୍ ହେଇଗଲା, ପ୍ରିଲିମ୍ ପାଇଁ ଯେମିତି ଦରକାର, ମେନ୍ସ ପାଇଁ, ଏ କମ୍ପ୍ଲିଟ୍ ଗାଇଡ଼ାନ୍ସ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ଆମ ଟେଲିଗ୍ରାମ ଚ୍ୟାନେଲ୍ ସ୍ପେଶିଆଲ OCS exam ପାଇଁ ରଖିଛୁ। ତ ଏଇଠି ଆମେ ଇଣ୍ଟରାକ୍ସନ୍ କରୁ, କ୍ୱିଜ୍ କରୁଛୁ, PDF ଦେଉଛୁ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଇଏ ନମ୍ବର ରଖିଥିବେ, ଯଦି କୌଣସି ପ୍ରକାର ବି କ୍ୟୁରି ରହିଛି, ଆପଣ ଚାହୁଁଛନ୍ତି ଜାଣିବା ପାଇଁ OCS ନିଶ୍ଚୟ ରୂପେ କଲ୍ କରିନେବେ। ତା ସହିତ ଫ୍ରେଣ୍ଡସ୍, ଗୋଟେ ପ୍ରତିଷ୍ଠା ବେଚ୍ ଆମେ 31 ଜୁଲାଇରୁ ଷ୍ଟାର୍ଟ କରୁଛୁ, ହେଲା, 31 ଜୁଲାଇରୁ ଷ୍ଟାର୍ଟ କରୁଛୁ, ଯେଉଁଠିକି ଆପଣଙ୍କର ଯେଉଁ ମୁଁ ଏବେ ଆପଣଙ୍କୁ ବୁଝେଇଲି, ପ୍ରିଲିମ୍ସ ହେଇଗଲା, ମେନ୍ସ ହେଲା, ଇଣ୍ଟରଭ୍ୟୁ, କମ୍ପ୍ଲିଟ୍ ଗାଇଡ଼ାନ୍ସ ମିଳିବ। କେବଳ ଅପସନାଲ୍ ପେପରଟା ଯେଉଁ 500 ମାର୍କ, ତା ପାଇଁ ବି ଆମେ extra geography, political science optional ଦେଉଛୁ। ତେଣୁ ଯେଉଁମାନେ ଚାହୁଁଛନ୍ତି ନେଇପାରିବେ। ତ ଏକ୍ସଟ୍ରା କିନ୍ତୁ ନେବାକୁ ପଡ଼ିବ, ନହେଲେ ଆଉ ସବୁ ଗୁଡ଼ାକ ଆପଣ ଯେଉଁ ପ୍ରିଲିମ୍ ଷ୍ଟେଜ୍ ଦେଖିଲେ, ମେନ୍ ଷ୍ଟେଜ୍ ଦେଖିଲେ, କମ୍ପଲସରି ପେପର କଥା ଆପଣଙ୍କୁ କହିଲି, ଇଣ୍ଟରଭ୍ୟୁ, ଏ କମ୍ପ୍ଲିଟ୍ ଗାଇଡ଼ାନ୍ସ ଆମେ ପ୍ରୋଭାଇଡ଼ କରିବୁ। ଏଇ ବେଚ୍ ଆପଣ ଦେଢ଼ ବର୍ଷ ପର୍ଯ୍ୟନ୍ତ ଚାଲିବ। ଆର ଯେଉଁ ଭ୍ୟାଲିଡ଼ିଟି ଅଛି, ମାନେ 2026 ଡିସେମ୍ବର ମାସ ପ୍ଲସ୍ ପର୍ଯ୍ୟନ୍ତ, ମାନେ ଆପଣ ପୁରା ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ, ମେନ୍ସ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ କମ୍ପ୍ଲିଟ୍ ଗାଇଡ଼ାନ୍ସ ଏ ବେଚ୍ରେ ଆପଣ ପାଇଯିବେ। ଏଇ ଯେଉଁ କ୍ଲାସେସ୍ରେ ଆମେ କ'ଣ ନା କ୍ଲାସ୍ରେ ତ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ବୁଝାଉଛୁ। ଇଂଲିଶର PDF ସଙ୍ଗେ ସଙ୍ଗେ କ୍ଲାସ୍ PDF ଯେଉଁଟା ଆମେ ପଢ଼େଇବୁ, ସେ PDF ଆପଣଙ୍କୁ ଦିଆଯିବ। ଆମ ନମ୍ବର ସବୁ ଆପଣଙ୍କ ପାଖରେ ରହିବ। ଯେଉଁମାନେ ପେଡ୍ ବେଚ୍ ନେଉଛନ୍ତି, କିଛି ବି ଡାଉଟ୍ ରହିଲା, କେଉଁଠି ବୁଝା ପଡ଼ିଲା ନାହିଁ, କିଛି ହେଲ୍ପ ଦରକାର, ଆପଣ ନିଶ୍ଚୟ ଆମ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରିବେ। ତ କମ୍ପ୍ଲିଟ୍ କାଉନସିଲିଂ ପ୍ରୋସେସ୍ ଆମର ରହୁଛି ଏଠି, ଯେଉଁମାନେ ଫିଲ୍ମ ଜଏନ୍ କରୁଛନ୍ତି। ଦେନ୍ ଦେଖିଲେ ଏଇଠି ଯଦି ଫ୍ରେଣ୍ଡସ୍ ଦେଖିବା ଆଉ ଗୋଟେ OCS exam, ହେଲା ଦେଖିବେ। ତ ଏଇ ଯଦି କିଏ କୋର୍ସ କିଣିବା ପାଇଁ ଚାହୁଁଛନ୍ତି, କୋଡ଼୍ ମନେ ରଖିଥିବେ Y595। ଏଇ କୋଡ଼୍ ବ୍ୟବହାର କଲେ ତ ଆପଣଙ୍କୁ ଅଧିକ ଡିସକାଉଣ୍ଟ ଆଉ ଭ୍ୟାଲିଡ୍ ମିଳିବ, ହେଲା। ତା ସହିତ ତାହେଲେ ଆପଣ ଆସିବେ, ମୋତେ କହିବେ, ସାର୍, ମୁଁ Y595 code ବ୍ୟବହାର କରିଥିଲି, ନିଶ୍ଚୟ ରୂପେ ଆମର ଟିକେ ପର୍ସନାଲ୍ କୋଡ଼୍ ନା କୋଉଠି ଆଫିଲିଏସନ୍ ରହିବ, ଯେହେତୁ ଆପଣଙ୍କର ଭଲ ପାଇବା ମୋ ପ୍ରତି ରହିଛି, ତ ନିଶ୍ଚୟ ରୂପେ ମୋଠୁ ଆପଣଙ୍କୁ ଅଧିକ ଗାଇଡ଼ାନ୍ସ ମିଳିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଦେନ୍ ଆପଣ ଦେଖିଲେ ଚାଣକ୍ୟ ବେଚ୍ ରହିଛି, ଯେଉଁଟାକି ଆପଣ OES batch ହେଲା, ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ରହିଛି। ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିପାରିବେ। ଇଏ ବି 31 ଜୁଲାଇରୁ ଫ୍ରେଣ୍ଡ ଷ୍ଟାର୍ଟ ହେଉଛି। ବେଚ୍ ଗୁଡ଼ା ପ୍ରାୟ ଫିଲ୍ଅପ୍ ହେବାକୁ ଗଲାଣି। ତେଣୁ ଯେଉଁ ପିଲାମାନେ ଆଉ ରହିଯାଇଛ, ଜଏନ୍ କର, ଜଲ୍ଦି ଜଏନ୍ କରିନିଅ। ଦେଖା ହେବା ଆମେ ଲାଇଭ୍ କ୍ଲାସେସ୍ରେ, ଡିସ୍କସ୍ କରିବା, ପ୍ଲାନିଂ କରିବା ଆଉ ସକ୍ସେସ୍ ପାଇବା। ଇଏ ଗୋଟେ ସଂଗ୍ରାମ ବେଚ୍ ଆମେ ନେଇକି ଆସିଥିଲୁ, ଗୋଟେ କ୍ରାସ୍ କୋର୍ସ ବେଚ୍, ଯେଉଁଟାକି ଆପଣଙ୍କର କୋର୍ କନସେପ୍ଟ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରାହେବ, ବୋଥ୍ ଆପଣ general studies paper 1, paper 2 ପାଇଁ। ଏବେ ଯେଉଁ ଆର ଏକ୍ଜାମ୍ ଅଛି ସେପ୍ଟେମ୍ବର ଅକ୍ଟୋବରରେ, ତେଣୁ ଯେଉଁମାନେ ଚାହୁଁଛୁ ଆକୁ ନେଇପାରିବ। ଆଉ ଯେଉଁମାନେ ବର୍ତ୍ତମାନ ମୂଳରୁ ଷ୍ଟାର୍ଟ କରିବେ, ଏଇ ଫାଉଣ୍ଡେସନ୍ ବେଚ୍ ଆପଣ ନେଇଯାଆନ୍ତୁ, ପ୍ରତିଷ୍ଠା ବେଚ୍ ବହୁତ ହେଲ୍ପଫୁଲ୍ ରହିବ, ମନେ ରଖିଥିବେ। ତେଣୁ ଯେକୌଣସି କୋର୍ସ ହଉ ବା ବୁକ୍ସ କିଣୁଛନ୍ତି, Y595 code ନିଶ୍ଚୟ ବ୍ୟବହାର କରିବେ। ତା ସହିତ ଫ୍ରେଣ୍ଡସ୍, ଆମେ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ ପୁରା ଫ୍ରିରେ, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ OCSର, ଯେଉଁଟାକି କୋଶ୍ଚିନ୍ ଆମେ ନିଜେ ବନେଇକି ଦେଉଛୁ, ହେଲା, ଏମିତି ନାହିଁ ଯେ ଗୋଟେ କପି ପେଷ୍ଟ କରିକି କୋଶ୍ଚିନ୍। ଆମେ ଫ୍ରି ଅଫଲାଇନ୍ ମକ୍ ଟେଷ୍ଟ ଦେଉଛୁ, ହେଲା, ଫ୍ରି ଅଫଲାଇନ୍ ମକ୍ ଟେଷ୍ଟ। ଆପଣ ଏଭ୍ରି ଡେ ସଟରଡେ, ଏଭ୍ରି ସଟରଡେ, ହେଲା, ସଟରଡେ ଆସିବେ। ଇଏ ମକ୍ ଟେଷ୍ଟ ଜେନେରାଲ 11 AMରୁ ଷ୍ଟାର୍ଟ ହୁଏ, ହେଲା, ସକାଳ 11ଟାରୁ ଷ୍ଟାର୍ଟ ହୁଏ। ତେଣୁ କଟକ, ଭୁବନେଶ୍ୱର ପାଖାପାଖି ଖୋର୍ଦ୍ଧା ରହୁଛ ଯଦି, ଆପଣ ଆସିକି ଶନିବାର ଦିନ ଏଇ ମକ୍ ଟେଷ୍ଟ ଦେଇପାରିବେ, କମ୍ପ୍ଲିଟ୍ ଫ୍ରି ମକ୍ ଟେଷ୍ଟ ଆମର ଅଫିସରେ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ନୟାପଲ୍ଲୀ IRC village, Nayapalli ID market ପାଖ ରହିଛି, RBI quarter front ରହିଛି। ଆପଣ ଏଠି ଆସିକି ମକ୍ ଟେଷ୍ଟ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଧନ୍ୟବାଦ ସମସ୍ତଙ୍କୁ। ଯଦି ସେସନ୍ ଭଲ ଲାଗିଛି, ନିଶ୍ଚୟ ରୂପେ ସେସନ୍ ଟିକେ ଲାଇକ୍ କରିଦେବେ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନ୍ ନିଶ୍ଚୟ ରୂପେ ଜଣାଇବେ ଆପଣଙ୍କୁ ଆଉ କ'ଣ ହେଲ୍ପ ଦରକାର। ଯଦି କାହାର କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ ରୂପେ ଜଣାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।